ମଣିଷ ପରିସ୍ଥିତିରେ ପଡ଼ି ଅପରାଧ କରେ। ଅପରାଧୀଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଥାଏ ପୋଲିସ। ଜେଲ୍ରେ ରହିବା ସମୟରେ ବିଚାରାଧୀନ କଏଦୀଙ୍କ ମାନସିକ ସ୍ତରରେ ପରିବର୍ତ୍ତନ ପାଇଁ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଯାଜପୁର ସବ୍ ଜେଲ୍ରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଜେଲ୍ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ ପ୍ରତିଯୋଗିତା ସାଙ୍ଗକୁ ସାମାଜିକ ନାଟକ ପରିବେଷଣ। ଏଇଠି କଳାକାର ସାଜିଥିବା ସମସ୍ତ ବ୍ୟକ୍ତି ଜଣେ ଜଣେ ଜେଲ୍ ଅନ୍ତେବାସୀ। ଯାଜପୁର ସବ୍ ଜେଲ୍ରେ ରହୁଥିବା ବିଚାରାଧୀନ କଏଦୀଙ୍କ ମନରୁ ଅପରାଧିକ ମାନସିକତା ଦୂର କରିବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ଯେହେତୁ ଆମ ସଂସାରରେ ବାପା ମାଆଙ୍କୁ ନେଇକି ଯେଉଁ ଅବହେଳା କରୁଛନ୍ତି ପୁଅମାନେ, ତେଣୁକରି ଅବହେଳା କରିବା କଥା ନୁହେଁ। ବାପା ମା ହେଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର। ବାପା ମା ହେଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର। ତାଙ୍କୁ ଯଦି ଆମେ ଠିକ୍ ଭାବରେ ପୂଜା କରୁଥିବା, ଆମର ଗଙ୍ଗା, ଗୟା, ଗୋଦାବରୀ, ବାରାଣସୀ ଯିବା ଦରକାର ନାହିଁ। କିମ୍ବା କାଠ ପଥରର ପାଷାଣକୁ ଆମେ ପୂଜି ଦେଲେ ତେଣୁକରି ଆମକୁ ପୁଣ୍ୟ ମିଳିବ ନାହିଁ। ଆମକୁ ପୁଣ୍ୟ କେଉଁଥିରେ ମିଳିବ ନା ବାପା ମାଆଙ୍କର ସେବାରେ ମିଳିବ, ବାପା ମାଆଙ୍କ ପାଦ ସେବା କଲେ ମିଳିବ। ତେଣୁକରି ବାପା ମାଆଙ୍କ ପାଦ ସେବାରେ ଆମେ ଚାରିଧାମର ପୁଣ୍ୟ ପାଇବା। ଏଇ ମେସେଜଟା ମୁଁ ସମାଜକୁ ଦେବାକୁ ଚାହିଁବି।
ଜେଲରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ସେମାନେ କେତେ କଷ୍ଟରେ ଏଠି ଜୀବନଯାପନ କରନ୍ତି, ସେ କଥା ଜଣେ ଅନୁଭବୀ ନହେଲେ ସେ ଜାଣିପାରିବ ନାହିଁ। ସେମାନେ ବହୁତ କଷ୍ଟରେ ଜୀବନଯାପନ କରନ୍ତି। ତେଣୁ ତାଙ୍କର ମନୋରଞ୍ଜନ ପାଇଁ, ତାଙ୍କର ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ ପାଇଁ ଏଠି ଜେଲରେ ବିଶେଷ କରି ଜେଲ୍ ସୁପରିଟେଣ୍ଡେଣ୍ଟ ଆମର ସାହୁ ବାବୁ ଯେଉଁ ଆୟୋଜନ କରିଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି।
ଜେଲ୍ ପରିସରରେ ନିଜ ଲୁକ୍କାୟିତ ପ୍ରତିଭାର ପରିପ୍ରକାଶ କଲେ ଅନ୍ତେବାସୀ। ସଙ୍ଗୀତ ଆସର ସହ ପରିବେଷଣ ହୋଇଥିଲା ସାମାଜିକ ସଂସ୍କାରମୂଳକ ନାଟକ ବୋଝ। ମଣିଷ କିପରି ପରିସ୍ଥିତିରେ ପଡ଼ି ନିଜ ପିତାମାତାଙ୍କୁ ବୋଝ ବୋଲି ଭାବୁଛି ଓ ଏଥିପାଇଁ ସେ କୁପଥକୁ ଯାଉଛି, ସେହିଭଳି କଥାବସ୍ତୁ ଉପରେ ଆଧାରିତ ନାଟକ ବୋଝକୁ ଖୁବ୍ ସୁନ୍ଦର ଭାବେ ପରିବେଷଣ କରିଥିଲେ ଅନ୍ତେବାସୀ। ସାମାଜିକ ସଂସ୍କାରମୂଳକ ନାଟକ ବୋଝକୁ ରଚନା କରିଥିଲେ ନାଟ୍ୟକାର ଭାଗୀରଥୀ ରଣା ଏବଂ ଏହାର ନିର୍ଦ୍ଦେଶନା ଦେଇଥିଲେ ଅନିଲ କୁମାର ଜେନା।
ଏତେ ମାନେ ଆମେ ଗୋଟେ କେମିତି ଆଜିକାଲିକା ଡେଟ୍ରେ ଯେମିତି ବାପା ମାଆମାନଙ୍କୁ ପିଲାମାନେ ବୃଦ୍ଧ ସମୟରେ କେମିତି ତାଙ୍କୁ ଅଲଗା କରିଦେଉଛନ୍ତି, ବୋଝ ବୋଲି ଭାବିକି ଘରୁ ବାହାର କରିଦେଉଛନ୍ତି, ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି କି ସେମାନଙ୍କୁ ବୃଦ୍ଧାଶ୍ରମ ଯିବା ପାଇଁ ବାଧ୍ୟ କରିଦେଉଛନ୍ତି, ତାରି ଉପରେ ଏକ ଆମର ନାଟକ। ଆଉ ନାଟକଟି ବହୁତ ଉଚ୍ଚକୋଟୀର ନାଟକ। ଆଉ ମୋର ଆଶା ବିଶ୍ୱାସ ଆଉ ଏ ନାଟକଟି ଲୋକଙ୍କ ଉପରେ ଖୁବ୍ ପ୍ରଭାବ ପକାଇବ।
ଆମର ବିଭିନ୍ନ ସମୟରେ ବିଭିନ୍ନ ଲୋକ ଛୋଟ ମୋଟ ବଡ଼ ମାନେ କ୍ରାଇମ୍ କରିକି ଭିତରକୁ ଆସିଛନ୍ତି। ସେମାନଙ୍କର ବ୍ୟବହାର ଚାଲିଚଳନରେ ପରିବର୍ତ୍ତନ ପାଇଁ ଆଜିର ଏ ପ୍ରୟାସ ନାଟକ ଆମେ ପରିକଳ୍ପନା କରିଥିଲୁ ଏବଂ ଆଜି ତାକୁ ଷ୍ଟେଜ୍ ମଧ୍ୟ କରୁଅଛୁ।
ଜେଲ୍ ଅନ୍ତେବାସୀଙ୍କ ଦ୍ୱାରା ପରିବେଷିତ ନାଟକ ଦେଖିବା ଫଳରେ ଅନ୍ତେବାସୀଙ୍କ ଚାଲିଚଳନ ଓ ବ୍ୟବହାରରେ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।